Idiot box, idiot box, idiot box.
ଆଜ୍ଞା, ଆପଣ ଦୀପାବଳିରେ ବାଣ ଫୁଟେଇଥିବେ, କିନ୍ତୁ ସେ ବାଣ ହେଉଛି ଠୁସ୍କା ବାଣ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଢୋ ଢା ବାଣ। ଏମିତି ବାଣ ବଜାରରେ ମିଳୁନି, ଆଉ ତାକୁ ବହୁତ ଲୋକ ଭଲ ପାଆନ୍ତି ସେ ବାଣକୁ। ଦେଖିବେ କି? ଦେଖୁନାହାନ୍ତି ଆଜ୍ଞା। ଆଜ୍ଞା ଦେଖନ୍ତୁ, ଦୀପାବଳି ପଳେଇଛି, କିନ୍ତୁ ଏଠି ଆମ ମା ମାନେ ଗୋଟେ ଅଲଗା ପ୍ରକାର ଦୀପାବଳି ପାଳୁଛନ୍ତି। କି ପ୍ରକାର ଆବାଜ ହେଉଛି, ଠୋ ଠା ଢୁ ଢା। ଖାଲି ସେତିକି ନୁହଁ, ଦେଖନ୍ତୁ ଆଜ୍ଞା, ତଡା ଧରିକି ପିଟିକିରି ଭାଙ୍ଗିଲେଣି। ଆପଣମାନେ ଭାବୁଥିବେ ବାଣ କାହିଁ, ବାଣ ପରା ତଳେ ପଡ଼ିଛି, ଦେଖୁନାହାନ୍ତି ପେଟି ପେଟି ବାଣ। ଏ ସବୁ ବାଣ କୋଉଠୁ ଆଣିଛନ୍ତି ଆଜ୍ଞା? ଆଣିଛନ୍ତି ନା, ଇଏ ହେଉଛି ଆଜ୍ଞା ବିଦେଶୀ ମଦ ଦୋକାନର ମଦ। ମଦ ପିଇକିରି ଏଠାକାର ଲୋକମାନେ ଏମିତି ଉତ୍ପାତ ହେଲେ, ଆଉ ମା ଭଉଣୀମାନେ ଘରେ ରହିପାରିଲେନି। ଯାହାର ସ୍ୱାମୀ ମଦ ପିଇକି ଘରକୁ ଗଲା, ତା ଘର ଉତ୍ପାତ କଲା। ଯାହାର ପୁଅ ଘରକୁ ମଦ ପିଇକିରି ଗଲା, ତା ଘରେ ମଧ୍ୟ ଉତ୍ପାତ କଲା। ଶେଷରେ ନାରୀ ଶକ୍ତି ଏକାଠି ହେଇଛି। ଦେଖନ୍ତୁ ଆଜ୍ଞା, ଟୋଟାଲ ମଦ ଦୋକାନ ଭିତରେ ଯାହା ମଦ ଥିଲା ସବୁ ବୋହି ଆଣିକିରି ମଦ ଉପରେ ଆଜି ମା ମାନେ ତାଙ୍କ ରାଗକୁ ସୁଝଉଛନ୍ତି। ସେଦିନ ମହିଷାସୁର ସାମ୍ନାରେ ଯେମିତି ମା ଦୁର୍ଗା ତାଙ୍କର ମହିଷା ମର୍ଦ୍ଦିନୀ ରୂପ ଦେଖେଇଥିଲେ, ଆଜି ଆମ ମା ମାନେ ପୁରା ମଦ ଭାଙ୍ଗିବା ପାଇଁ ଦେଖନ୍ତୁ ମହିଷା ମର୍ଦ୍ଦିନୀ ରୂପ ଧାରଣ କରୁଛନ୍ତି। ସମସ୍ତଙ୍କ ହାତରେ ଖଣ୍ଡ ଲାଠି, ଆଉ ଲାଠି ନେଇକିରି ଆସନ୍ତି ସାବାଡ଼ କରିବେ। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି।
ଆଜ୍ଞା, ଚାରଣା ପଇସା ଆମକୁ ଦେନେ, ସେମାନେ ବାରଣା ପଇସା ଖର୍ଚ୍ଚ କରିକିରି ଆଜ୍ଞା କାଉଣ୍ଟର ମାଲ 500 600 ଟଙ୍କା ଦେଇକି ଆଜ୍ଞା ସେମାନେ ମଦ ପିଇ ଦେଇକି ଯାଇକି ଘରେ ସବୁବେଳେ ଝାମେଲା କଲେ।
ଆମର ଯଦି ମାଣେ ଚାଉଳ ଆଣିନୁ, ସେ ମାଣେ ଚାଉଳ ବି ନେଇକିରି ଗଇତା ମାନେ ନେଇକିରି ମଦ ଖାଇଲେ। ଛୁଆ ପିଲା ସବୁ ନେଇକିରି, ମାନେ ପୁଅ ବି ଖାଇଲା ମଦ। ଆସୁଣୁ ଆମକୁ ବାଡ଼େଇଲା। ଆମେ ଲାଷ୍ଟ ବେଳେ ଛିଡ଼ା ଲୁଗା ଖଣ୍ଡେ ବି ପିନ୍ଧୁଛୁ। ସେଥିପାଇଁ ଆମେ ଏଇ ମଦଟାକୁ ଭାଙ୍ଗିବା ପାଇଁ ଚାହିଁଛୁ। ଆଉ
ଆଜ୍ଞା, ଦେଖିବାକୁ ଗଲେ ଯେଉଁ ମଦ ଲାଗି ତାଙ୍କ ପରିବାରର ଏମିତି ଅବସ୍ଥା ହେଇଛି, ସେ ମଦ ଉପରେ ତାଙ୍କ ରାଗକୁ ସୁଝଉଛନ୍ତି। ଆମର ଆଶା ଓ ବିଶ୍ୱାସ, ସରକାରଙ୍କ ଟିକେ ଯଦି ନଜର ପଡ଼ିବ ନା ଏ ଅଞ୍ଚଳ ଉପରେ, ଆଉ ମଦ ଦୋକାନକୁ ଟିକେ ସୀମିତ କରିବେ, ତାହେଲେ ବୋଧେ ଏ ଅଞ୍ଚଳର ଲୋକମାନେ ଉପକୃତ ହେଇପାରିବେ।
Idiot box, idiot box, idiot box.